ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲି ଏବେ ଏଇଟା ହେଉଛି ମୋର ଲଞ୍ଚ ଟାଇମ୍। ତ ସରି, ଲଞ୍ଚ ଟାଇମ୍ ମାନେ ଏଇଟା ମୋର, ତ ଆପଣମାନେ ଯେମିତି ମୁଁ ଆଗରୁ ଅଲରେଡ଼ି କହିଦେଇଛି କି ମୋର ତ ସେମିତି କିଛି ନିର୍ଦ୍ଦିଷ୍ଟ ଗୋଟେ ଲଞ୍ଚ ଟାଇମ୍ ନଥାଏ। ତ ରୋଷେଇ ସରିଲା ପରେ ମୋର ଯେତେବେଳକୁ ଇଚ୍ଛା ହୁଏ ତ ମୁଁ ସେତେବେଳକୁ ଖାଇଦିଏ। ତ ଏବେ ମୁଁ ଖାଇବାକୁ ବସି ସାରିଛି। ତ ଏବେ ଯାହାହେଲେ ପାଖାପାଖି ଟାଇମ୍ କେତେଟା ହେଲାଣି? 11ଟା ହେଇଗଲାଣି ଟାଇମ୍। ତ ଏବେ ଖାଇବାକୁ ବସିଛି। ତ ଲଞ୍ଚରେ ମୋର କ'ଣ ହେଇଛି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଉଷୁନା ଭାତ ଆଣ୍ଡ ଅଣ୍ଡା ଝୋଳ। ତ ଏବେ ମୁଁ ଚାଲିଲି ୟାକୁ ଖାଇବି। ଝିଅ ମୋର ଅଲରେଡ଼ି ଖାଇକି ଯାଇସାରିଲାଣି। ଝିଅ ମାନେ ଖାଇକି ଖେଳିବାକୁ ବାହାରକୁ ପଡ଼ିଲାଣି। ତ ମୁଁ ଏବେ ଖାଇଦେବି। ଇ ବୁଆଲୋ, ମୂଷାକୁ ଭାତ ଦେଇନି। ମୋର ମନେ ପଡ଼ିଗଲା, ମାନେ ମୋ ମୂଷାକୁ ଭାତ ଦେଇନି ଖାଇବାକୁ। ଯାକ ଦେଇଦି, ତାପରେ ମୁଁ ଖାଇବି। ବୋପା ମାଲୋ, ଚାଲନ୍ତୁ ଦେଖିବା ଆମ ମୂଷା, ତାଙ୍କ ପାଇଁ ଭାତ। ସେ ଖାଲି ଭାତ ଖାଉଛନ୍ତି, ଆଉ କାକୁଡ଼ି ଯେମିତି ଯାହା ଟମାଟୋ ଫମାଟୋ ସବୁ ଦେଲେ ବି ଖାଉଛନ୍ତି। ଦେଖାଉଛି ଆମ ମୂଷାକୁ। ଦେଖନ୍ତୁ ଆମ ମୂଷା। ନାଇଁ ନାଇଁ, ଦେଖ। ତ ଜଣଙ୍କ ନାଁ ଲୋରା ଆଉ ଜଣଙ୍କ ନାଁ ଲାରା। ସେମାନେ ଖାଇସାରନ୍ତୁ, ତାପରେ ପାଣି ଦେବି ତାଙ୍କୁ, ନହେଲେ ସେ ପାଣି ସବୁ ଭାତରେ ମିଶେଇକି ଆଉ ଅବସ୍ଥା ତାର କିଛି ରଖିନି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ମୂଷା ଆମର। ହଉ, ସବୁ ତମେ ଖାଇଦିଅ, ମୁଁ ଚାଲିଲି ଖାଇବି। କ'ଣ କରୁଛୁ ବରା? ଥୋଇଦେ ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 3:30। ଇଏ ଶୋଇକି ମହାତ୍ମା ଉଠିକି ଯାଇଥିଲେ, ତ ବାଣରା ସବୁ ଧରିକି ଆସିଛନ୍ତି। ଏଇ ଦିନେ ବାଣ ଫୁଟେଇବାକୁ କୋଉ ପିଲା କହୁଛି। ବାଣ ଥୋଇଦେ, କୁମ୍ପି ଗୁରା, ଖାଲି କୁମ୍ପି ବାଣ ଗୁରା ଏମିତି।
ଗୋଟେ ଗୋଟେ ଫୁଟେଇ ଦେବେ ଲୋ।
ଏ ମତେ ଏରା ଆସିବନି ଝିଅ, ମତେ ଡର ଲାଗିବ।
ମୁଁ ତୋ ଘରକୁ ଆସିବାର ଅଛି କି?
ହଁ।
ଆଉ ମୁଁ ଘରକୁ ଆସିବିନି। ମୁଁ ଦୁଆରକୁ ଯିବି।
ହଁ।
ଆଉ ମୋ ସାଥକୁ ଫୁଟିବନି।
ନା ନାଇଲେ ମା, ଡର ଲାଗିବ।
ମୁଁ ଯିବି ହେରି ପା, ଏଇ ଖଟକୁ ଆସିବି ହେରି।
କ୍ୟାଣ୍ଡେଲ ସବୁ ଥୁଅ।
ବାବା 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 କିଣିକି ଆଣିଛନ୍ତି।
ହଁ, ବାବା ଆଣିଛନ୍ତି ଯେ ଥୋଇଦେ ଏରା।
ଭାଙ୍ଗିଗଲା।
ଏ ମା, ଏଇଟା ଗୋଟେ ବଡ଼ କୁମ୍ପିଟା ଆହୁରି ଅଛି କିଲୋ।
ଭାଙ୍ଗିଗଲା।
ଆ ଭାଙ୍ଗିନି, ଥାଉ। ଯେତେବେଳେ ଲାଇନ୍ କଟିଯିବ ଜାଳିଆ ହେଲା। ଥୋଇଦେ ଏବେ ଯୋଉ ପ୍ୟାକେଟ ସବୁ ଥାଉ, ଏଟା ଦେ, ଭଙ୍ଗାଟା ମତେ ଦେଇଦେ। ଚଲେଇଛୁ ଗୋଟେ ଧନ୍ଦା ଆଉ ନା କାଣ୍ଡି ମୋର।
ହଁ।
ଏଇଠି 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 ଏଇଠି।
ଏଇଠି ଖେଳୁଛି।
କିଏ କିରେ?
ଖେଳୁଛି ଖୁଡି ସାଙ୍ଗରେ।
କହିଛି।
ହଁ, ନା
କହିଛି କି ଅଛ କି? କି ଅଛ ବୋ ବୋପାଲୋ, ମୋ ପାକୁଆ ଦାନ୍ତ କଣ ହେଲା?
କାନ୍ଦିବ।
ଏବେ ଝିଅ ଦେଖୁନ ଫଟୋ ଦେଖି ତାର ପୂର୍ବ ଫଟୋଟା କହୁନି ମୋ ଦାନ୍ତ କଣ ହେଲା। ଯେ ତୋ ଦାନ୍ତ କଣ ହେଲା? ସାଇ ଦାନ୍ତ କଣ ହେଲା ପଚାରିଲୁ।
ନା।
ଲାଗିନି ଲାଗିନି ଲାଗିନି। ହଁ, ଆଙ୍ଗୁରେ ସେଇନୁ।
ନେ ମୋବାଇଲ ନେ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ଏବେ ଇଭିନିଂ ଟାଇମ୍ଟା, ଟାଇମ୍ 6ଟା 6:30 ହେଇଗଲାଣି। ତ ମୁଁ କୁରକୁରି ଖାଉଛି। ମୋ ଝିଅର ଏଇ କୁରକୁରି ଗୁଡ଼ା ସବୁ ଥିଲା, ସେ ସବୁ ମାନେ କିଣିକି ଆଣୁଛି ଦୋକାନରୁ, ମାନେ ସେଥିରୁ ପ୍ୟାକେଟଟା ଚିରି ଦେଉଛି, ସେଥିରୁ କିଛି ଗୋଟେ ଦୁଇଟା ଖାଇଦେଉଛି ଆଉ ବାକି ସବୁ ପକେଇ ଦେଉଛି। ମୁଁ ତାକୁ 2 ଦିନ ହେଲା ପକେଇଥିଲି, ମାନେ ରଖିଦେଇଥିଲି। ମୁଁ କହିଲି କାଳେ ସେ ଖାଇବ, ସେ ଖାଇଲାନି। ମୁଁ କହିଲି ଅଯଥାରେ ସେ ପୁଣି ସିପିଯିବ, ନଷ୍ଟ ହେଇଯିବ। ତ ମୁଁ ଭାବିଲି ଖାଇଦେବି। ତ ମୁଁ ଏବେ ଖାଇଦେଉଛି କୁରକୁରି। ଆଉ ଆଜି ଆମର ଯେଉଁ ଗାଁମାନଙ୍କୁ ଆସନ୍ତି ମାନେ ଠାକୁର, ଯେଉଁ ଭୋଗ ଖାଇବାକୁ, ଯେଉଁ ଦୋଳ ପୂର୍ଣ୍ଣମୀ ଯେଉଁ ଠାକୁର ଆସନ୍ତି, ତ ଆଜି ଆମ ଗାଁକୁ ଠାକୁର ଆସିବେ ଭୋଗ ଖାଇବାକୁ। ତ ଠାକୁର ଆସିଲେ ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଆମର ତ ଭୋଗ ଖିଆ ହେବନି, କାହିଁକିନା ଆମର ଯେହେତୁ ବର୍ଷିକିଆ ଯାଇନି, ତ ସେଥିପାଇଁ ଆମ ଦୁଆରେ ସେ ଠାକୁର ଭୋଗ ଖାଇବେନି, ତ ଆଉ ସମସ୍ତଙ୍କ ଦୁଆରେ ଖାଇକି ଯିବେ। ତ ଠାକୁର ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ଠାକୁର ଅଲରେଡ଼ି ଆସିକି ମାନେ ଗାଁରେ ପହଞ୍ଚି ସାରିଲେଣି। ତ ଆକ୍ଚୁଆଲି ଏବେ ଟାଇମ୍ ମଧ୍ୟ ହେଇଗଲାଣି, 10:30 ପରେ ଟାଇମ୍ ହେଇଗଲାଣି। ତ ଠାକୁର ଆସିଲେ। ତ ଏଇ ଯେଉଁଠି ଏବେ ଯେଉଁଠି ଠାକୁର ଅଛନ୍ତି, ତ ସେଇଟା ହେଉଛି ଆମ ଗାଁର ଭଗତ ଘର। ତ ଜାଣିଥିବେ ଭଗତ ଘର କ'ଣ। ତ ଆଗ ସେଇଠି ଠାକୁର ଭୋଗ ଖାଇବେ। ଖାଇସାରିଲା ପରେ ତାପରେ ଆଉ ସମସ୍ତଙ୍କ ଯେମିତି ଦୁଆର ମାନଙ୍କରୁ ଯେଉଁ ସବୁ ଭୋଗ ଥୋଇଛି, ତ ଏମିତି ଯେଉଁ କଥାରେ ଅଛି ଠାକୁର ଭୋଗ ଖାଆନ୍ତି, ତ ସେମିତି ସମସ୍ତଙ୍କ ଦୁଆରନୁ ଠାକୁର ଭୋଗ ଖାଇ ଖାଇ ତ ଖାଇ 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 ଭୋଗ ଖାଇ ଖାଇ ଯିବେ। ତ ଏପର୍ଯ୍ୟନ୍ତ ମାନେ 10:30 ଟାଇମ୍ ଆସିକି ହେଲାଣି, ଏପର୍ଯ୍ୟନ୍ତ ହେଲେ ମୋ ଝିଅ ମାନେ ଶୋଇନି। ସବୁଦିନ ସେ 8ଟା 9ଟା ବେଳକୁ ଶୋଇପଡ଼େ। ତ ଆଜି ଦେଖନ୍ତୁ ମାନେ କେମିତି ଶୋଇନି। କହିଲେ ହଁ ନାଇଁ ଠାକୁର ଆସିବ। ପୁଣି ଗୋଟେ ବାଣ, କୁମ୍ପି ବାଣ ଯେଉଁ ଆପଣ ଦେଖାଉଥିଲେ ଏଇନୁ କୁମ୍ପି ବାଣ, ତ ସେଇ କୁମ୍ପି ବାଣ ଗୋଟେ ଆଉ ଗୋଟେ କ୍ୟାଣ୍ଡେଲ୍ ଆସିକି ନେଇକି ଯାଇଛି, କହିଲା ମୁଁ ଲଗେଇବେନି। ତ ଆଜି ଠାକୁର ଆସିଛନ୍ତି। ତ ଇଏ ହେଉଛନ୍ତି ମହାଦେବ ଠାକୁର ଅଛନ୍ତି, ମାନେ ଆମ ନୀଳକଣ୍ଠେଶ୍ୱର ମନ୍ଦିରଠୁ ଆସିଛନ୍ତି। ତ କାଲି ଆହୁରି ମାନେ କ'ଣ ଆମର କାଉଁରୀଙ୍କଠୁ ଆସିବେ ବୋଲି କହୁଛନ୍ତି ପୁଣି ଭୋଗ ଖାଇବାକୁ। ତ ଆହୁରି ପରଦିନ ପୁଣି ଏମିତି ଆହୁରି 2 ଦିନ କାଳ ମଧ୍ୟ ଠାକୁର ଆହୁରି ଆସିବେ ଭୋଗ ଖାଇବାକୁ। ତ ଭାବୁଛି ମୋ ଭିଡ଼ିଓକୁ ମାନେ ଆଜି ଏଇଠି ଏଣ୍ଡ କରିଦେବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ଜାଣିଛି ମୋ ଭିଡ଼ିଓ, କାହିଁକିନା ମୁଁ ଜଣେ ବଡ଼ ୟୁଟ୍ୟୁବର୍ ନୁହେଁ, ତ ମୋ ଭିଡ଼ିଓ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେ। ତ ତଥାପି ମୁଁ ରିକ୍ୱେଷ୍ଟ କରିକି ସଦାବେଳେ କୁହେ କି ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତଥାପି ବହୁତ ଜଣ ଦେଖୁଛନ୍ତି, ବହୁତ ଜଣ ବି ଦେଖୁନାହାନ୍ତି। ତ ଏବେ ବି ମୋର ଟିକେ ମନ ଦୁଃଖ ହେଇଯାଇଛି। ତ ଆଗରୁ ଯେତିକି ମୋର ଭ୍ୟୁଜ୍ ଯାଉଥିଲା, ତ ଏବେ ଆହୁରି କମିଯାଇଛି ଭ୍ୟୁଜ୍। କ'ଣ ପାଇଁ ଯାଉନି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ତ ଜାଣିନି। ତ ଚେଷ୍ଟା ଜାରି ରଖିଛି, ଦେଖିବା ସବୁ ଉପରବାଲା ମାନେ ଭଗବାନଙ୍କ ଆଶୀର୍ବାଦ ବିନା ତ କିଛି ବି ହେଇପାରିବନି। ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ତ ଏମିତି ମୋ ଉପରେ ଥାଉ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମାନେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟ କରିବେ। ଆଉ ଯଦି ବି ଚ୍ୟାନେଲରେ ମୋର କେହି ବି ନୂଆ ଥିବେ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ଆଗକୁ ଯିବ, ମତଲବ କି ମୁଁ ଆଗକୁ ଯିବି। ତ ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ତ ଆପଣ ଭାବନ୍ତୁ ଆପଣ କ'ଣ କରିବେ। ତ ପୁଣି ଥରେ ମୁଁ ରିକ୍ୱେଷ୍ଟ କରି କହିବି, ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, tata, bye bye, love you all, thanks for watching. Jay Jagannath.